ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ଭିଜନ 2024। 15ଟି ଜିଲ୍ଲାରେ ନୂଆ କ୍ରିକେଟ ଏକାଡେମୀ ପ୍ରତିଷ୍ଠା କରିବ ଓସିଏ। ଏଥିପାଇଁ ଭିସିରେ ଶିଳାନ୍ୟାସ କରିଛନ୍ତି କ୍ରୀଡ଼ାମନ୍ତ୍ରୀ। କଟକ, ଖୋର୍ଦ୍ଧା, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ସମ୍ବଲପୁର, ଭୁବନେଶ୍ୱର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳରେ ପ୍ରତିଷ୍ଠା ହେବ କ୍ରିକେଟ ଏକାଡେମୀ। ଏହି ଏକାଡେମୀରେ ଗ୍ରାଉଣ୍ଡ, କୋଚ୍ ଓ କ୍ରିକେଟ ସାମଗ୍ରୀ ଉପଲବ୍ଧ ହେବ। କୋଭିଡ ଟିକାକରଣ କେନ୍ଦ୍ରରେ ଉତ୍ତେଜନା। ରାତିରୁ ଆଧାର କାର୍ଡ ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି ଲୋକେ। ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆଜି କେତେକ ସ୍କୁଲରେ ଟିକାକରଣ ବ୍ୟବସ୍ଥା କରାଯାଇଥିଲା। ଏହି ଖବର ପାଇବା ପରେ ବୈଶିଙ୍ଗା ମୁନିଲାଲ ଉଚ୍ଚ ବିଦ୍ୟାଳୟରେ ଗ୍ରାମବାସୀ ଅଧରାତ୍ରିରୁ ଲାଇନରେ ଛିଡ଼ା ହୋଇଥିଲେ। ଏମିତିକି କିଛି ଲୋକ ଆଧାର କାର୍ଡ ଉପରେ ପଥର ଥୋଇ ଲାଇନ୍ ଲଗାଇଥିଲେ। କିନ୍ତୁ ଟିକାକରଣ ଆରମ୍ଭ ହେବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଲାଇନରେ ଥିବା ଲୋକଙ୍କୁ ଟିକା ନ ଦେଇ ବାଲେଶ୍ୱର, ବାରିପଦା, ବେତନଟୀ, ରୂପସା, ମାଣିତ୍ରୀ ଆଦି ବାହାର ଲୋକଙ୍କୁ ଟିକା ଦିଆଯିବାକୁ ଲୋକ ବିରୋଧ କରିଥିଲେ।
ଲାଇନ୍ର ଛିଡ଼ା ହେଇଥିଲେ, ଡାକ୍ତରମାନେ ଆସିକି ଆମକୁ ବେଲାଇନ କରେଇକି ଆମକୁ ଦେଲେନି ଟୋକନ। ଆହୁରି କିଏ ଅଧିକା ମାନେ ଫାଷ୍ଟ ଜଣକୁ ସେକେଣ୍ଡ ଦେଇଛନ୍ତି, ସେକେଣ୍ଡ ଜଣକୁ ଫାଷ୍ଟ ଦେଇକି ଏଇଠୁ ଗଣ୍ଡଗୋଳ କରୁଛନ୍ତି। ସମସ୍ତେ ଏଠି ଝଗଡ଼ା ଲାଗୁଛନ୍ତି, ପିଟା ମାରା ଝଗଡ଼ା ଲାଗୁଛନ୍ତି, ଦଉନାହାନ୍ତି ଟିକା ଏଠି।
ହୀରାକୁଦ ବିସ୍ଥାପିତଙ୍କ ଧାରଣା। ହୀରାକୁଦ ନଦୀବନ୍ଧ ପାଇଁ ବିସ୍ଥାପିତ ହେବାର 64 ବର୍ଷ ପରେ ବି ମିଳୁନି ନ୍ୟାୟ। ବିସ୍ଥାପିତ ପରିବାରକୁ 10 ଡିସିମିଲ ଜମି ଆଜି ଯାଏଁ ମିଳିଲା ନାହିଁ ବୋଲି ଅଭିଯୋଗ କରି ଧାରଣା। ବିସ୍ଥାପିତ ପରିବାର ସଦସ୍ୟ ସମ୍ବଲପୁରରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଆରଡିସି ସଚିବଙ୍କୁ ଦାବିପତ୍ର ଦେଇଛନ୍ତି। ସମସ୍ତଙ୍କୁ 10 ଡିସିମିଲ ଜାଗା ଦେବା ପାଇଁ ଅତୀତରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତହସିଲରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ କେହି ସେମାନଙ୍କ କଥା ଶୁଣୁନାହାନ୍ତି ବୋଲି ବିସ୍ଥାପିତ କଲ୍ୟାଣ ସମିତି ଅଭିଯୋଗ କରିଛି।
ହୀରାକୁଦ ବନ୍ଧ ନିର୍ମାଣର 63 ବର୍ଷ, 64 ବର୍ଷ ପୁରିଗଲା, କିନ୍ତୁ 26,000 ପରିବାର ବିସ୍ଥାପିତ ହେଇଥିଲେ। କିନ୍ତୁ ଏବେ ବିଭାଜିତ ହେଇକରି ତା ଲକ୍ଷ୍ୟରେ ହେଇଗଲେଣି। କିନ୍ତୁ ଆଜି ଯାଏ ତାଙ୍କୁ 10 ଡିସମିଲ ଜମି ଦେବା ପାଇଁ ଯେଉଁ ସରକାର 2002 ମସିହାରେ ପତ୍ର ସଂଖ୍ୟା 5533ରେ ବାହାର କରିଥିଲେ, 10 ଡିସମିଲ ପ୍ରତି ବିଭାଜିତ ପରିବାରକୁ ଦିଆଯାଉ, 18 ବର୍ଷ ପୁରି ଯାଇଥିଲେ ସୁଦ୍ଧା ଆଜି ଯାଏ ବିଭାଜିତ ପରିବାରକୁ ଗୋଟେ ଡିସମିଲ ମଧ୍ୟ ଜମି ଦିଆଯାଇ ନାହିଁ।
ସରକାର ଆଦେଶ ଦେଇ ଦେଇଛନ୍ତି 10 ଡିସିମିଲ ପ୍ରତ୍ୟେକ ପରିବାରକୁ ଦେବା ପାଇଁ, କିନ୍ତୁ ତହସିଲଦାରମାନଙ୍କର, ଜିଲ୍ଲାସ୍ତରୀୟ ଜିଲ୍ଲାପାଳ, ତହସିଲଦାର ଏବଂ ଜିଲ୍ଲାସ୍ତରୀୟ ଅଫିସରମାନଙ୍କର ଅବହେଳା ଯୋଗୁଁ ଆମେ 10 10 ଡିସିମିଲ ଜାଗା ପାଇପାରୁନାହିଁ। ଇଲେକ୍ସନ୍ ଆଗରୁ ନୋଟିସ୍ କରିଦେଉଛନ୍ତି, ଇଲେକ୍ସନ୍ ସରିଗଲେ ସେଟା ଚାପିକି ରଖୁଛନ୍ତି।
ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ବୁର୍ଲାସ୍ଥିତ ବିଦ୍ୟୁତ ବିତରଣ କମ୍ପାନୀର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। କୋଭିଡ ମହାମାରୀ ସମୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ କାଟ, ବିଦ୍ୟୁତ ବିତରଣ କମ୍ପାନୀର ମନମାନି ବିରୁଦ୍ଧରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଜିଲ୍ଲା ବିଜେପି ସଭାପତି ଗରିଶ ପଟେଲ, ରେଙ୍ଗାଲ ବିଧାୟକ ନାଉର ନାୟକ, କୁଚିଣ୍ଡାର ପୂର୍ବତନ ବିଧାୟକ ରବି ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ଟିପିଡବ୍ଲ୍ୟୁଓଡିଏଲ୍ ବ୍ୟବସାୟିକ ମୁଖ୍ୟ ସୁଶୀଳ କୁମାର ଶର୍ମାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।